ବୟସ ମାତ୍ର 23 ବର୍ଷ, ଦେଖିବାକୁ ବି ଭାରି ସୁନ୍ଦର, କିନ୍ତୁ ବାହା ହେବାକୁ ବାକି ନାହାନ୍ତି। ଏ ମହିଳାଙ୍କୁ 23 ବର୍ଷ ହେଲେ ବି 24 ଛୁଆର ମା ହୋଇଥିବେ ବୋଲି ଆପଣଙ୍କୁ ବିଶ୍ୱାସ ହେଉଛି କି? ହଁ ଆଜ୍ଞା, ଆପଣ ଦେଖୁଥିବା ଏ ମହିଳାଙ୍କର 24ଟି ଛୁଆ ଅଛନ୍ତି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏକଥା ଏକଦମ ସତ, କାରଣ ଏକଥା ଆମେ ନୁହେଁ, ଖୋଦ୍ ମହିଳା ଜଣକ କହିଛନ୍ତି। ସେ କହିଛନ୍ତି, ଆମେ ଦୁଇ, ଆମର 2 ଡଜନ। ଏକଥା ଶୁଣିବା ପରେ ଆପଣଙ୍କ ମନରେ ସନ୍ଦେହ ଆସୁଥିବ ଯେ ମହିଳାଙ୍କୁ ତ ବୟସ 23, ମାତ୍ର ସେ 24 ଛୁଆର ମା କେମିତି ହେଲେ? ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ 23 ବର୍ଷୀୟା ମହିଳାଙ୍କ ନାଁ ହେଉଛି ଖୁସବୁ ପାଠକ। ଉତ୍ତରପ୍ରଦେଶର ଆମ୍ବେଦନଗର ଅଞ୍ଚଳରେ ସେ ତାଙ୍କ ସ୍ୱାମୀଙ୍କ ସହିତ ରୁହନ୍ତି। ଖୁସବୁଙ୍କ ସ୍ୱାମୀ ହେଉଛନ୍ତି ଜଣେ ଡ୍ରାଇଭର। ତେବେ ନିକଟରେ ଖୁସବୁ ପାଠକଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା, ଯାହାକୁ ଦେଖିବା ପରେ ୟୁଜର୍ସ ଭିନ୍ନ ଭିନ୍ନ ମତ ଦେଇଥିଲେ। ଭିଡିଓରେ କହିଥିଲେ ଯେ ସେ 24 ଛୁଆର ମା। ତାଙ୍କ ବଡ଼ ପୁଅକୁ 18 ବର୍ଷ ଆଉ ସାନ ପୁଅକୁ 2 ବର୍ଷ। ଖୁସବୁଙ୍କର ମୋଟ 16 ପୁଅ ଓ 8ଟି ଝିଅ ଥିବା କଥା ମଧ୍ୟ ଜଣାପଡ଼ିଛି। ଏତେ ପିଲା ଥିବାରୁ ସେମାନଙ୍କୁ ସେ 1 ନମ୍ବର, 2 ନମ୍ବର, 3 ନମ୍ବର କହି ଡାକିଥାନ୍ତି। ଏଭଳି ଭିଡିଓ ଭାଇରାଲ ହେବା ପରେ ଘଟଣାର ସତ୍ୟତା ଜାଣିବା ପାଇଁ କିଛି ସରକାରୀ ଅଧିକାରୀ ତାଙ୍କ ଘରେ ପହଞ୍ଚିଥିଲେ। ଆଉ ଘରେ ମହିଳାଙ୍କୁ ପଚରାଉଚରା କରିବା ପରେ ଯାହା ଜାଣିବାକୁ ପାଇଥିଲେ, ତାହା ସେମାନଙ୍କୁ ପୁରା ଆଶ୍ଚର୍ଯ୍ୟ କରିଦେଇଥିଲା। ହଁ ଆଜ୍ଞା, ମହିଳା ଜଣଙ୍କ ସୋସିଆଲ ମିଡିଆରେ କହିଥିବା କଥା ସମ୍ପୂର୍ଣ୍ଣ ମିଛ ବୋଲି ପ୍ରମାଣିତ ହୋଇଥିଲା। ଜଣେ 23 ବର୍ଷୀୟ ମହିଳାଙ୍କର କେମିତି ବା 24ଟି ଛୁଆ ହେବ? ତେବେ ସେହି ଭାଇରାଲ ଭିଡିଓଟି କେବଳ ମନୋରଞ୍ଜନ ଉଦ୍ଦେଶ୍ୟରେ ସେୟାର କରାଯାଇଥିଲା ବୋଲି କୁହାଯାଉଛି। ପ୍ରକୃତରେ ଖୁସବୁଙ୍କର ମାତ୍ର 2ଟି ସନ୍ତାନ ଅଛନ୍ତି। ଅସଲରେ ମହିଳାଙ୍କ 2 ପୁତ୍ର ସନ୍ତାନ ଥିବାବେଳେ ସେ 22ଟି ଗଛ ଲଗାଇଛନ୍ତି, ଯାହାକୁ ସେ ତାଙ୍କର ସନ୍ତାନ ଭାବେ ମାନନ୍ତି ଏବଂ ସନ୍ତାନ ଭଳି ହିଁ ସେମାନଙ୍କର ଯତ୍ନ ନିଅନ୍ତି। ମହିଳାଙ୍କ ରାସନ କାର୍ଡ ଯାଞ୍ଚ କରିବା ପରେ ଜଣାପଡ଼ିଥିଲା ଯେ ତାଙ୍କର ମାତ୍ର 2ଟି ପୁଅ। ଖୁସବୁଙ୍କ ଏଭଳି ମିଛ ଖବର ଜାଣିବା ପରେ ବହୁ ଲୋକ ତାଙ୍କୁ ଅନେକ ଭିନ୍ନ ଭିନ୍ନ କମେଣ୍ଟ ଦେଉଛନ୍ତି। ତେବେ ସୋସିଆଲ ମିଡିଆରେ ଭାଇରାଲ ହେବା ପାଇଁ ଅନେକ ଲୋକ ଏମିତି ମିଥ୍ୟା କଥା କହିବାକୁ ବି ପଛାଉନାହାନ୍ତି। ତେଣୁ ସୋସିଆଲ ମିଡିଆ ଆଜିକାଲି ବିଶ୍ୱାସ ହରାଇବାକୁ ବସିଛି। ଭାଇରାଲ ହେବା ପାଇଁ ଡାହା ମିଛ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା କେତେ ଦୂର ଠିକ୍ ତାହା ଆପଣ ହିଁ ବିଚାର କରନ୍ତୁ। Bureau report, K News Odisha.